ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଁ ଜାଣିଛେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପୁଷ୍ପୁନି। ତ ପୁଷ୍ପୁନିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କ ଘରେ ତ ବଢ଼ିଆ ବଢ଼ିଆ ଜିନିଷ ମାନେ ବନୁଥିବା। ତ ଆପଣମାନେ ଭୋଜି କରି ଯାଉଛନ୍ କି ନେଇ, ଆଉ ମୁଇଁ କେନ୍ତା ସେଲିବ୍ରେଟ୍ କରିଛେ ଆପଣମାନଙ୍କୁ ଆଗକୁ ଦେଖାବି। ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍ ଟିକେ ନିହାତି କରବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ଆପଣମାନଙ୍କୁ ବଢ଼ିଆ ପିଠାଟେ ବନେଇ କରି ଦେଖାବି। ତ ଆଜି ହେଉଛି ପୁଷ୍ପୁନି, ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ପିଠା ମାନେ ବନିଥିବା, ଅର୍ସା ପିଠା, ମଣ୍ଡା ପିଠା ସମସ୍ତେ ବନେଇଥିବେ। ମୁଇଁ ଭାବିଲି ମଣ୍ଡା ପିଠା ନେଇ ବନେଇ କରି ଅରୁଆ ଚାଉଳ ବିରିର ବଢ଼ିଆ ପିଠାଟେ ବନେଇ କରି ଆପଣମାନଙ୍କୁ ଦେଖାବି। ଆଉ ଆପଣମାନେ ଖାଇ ବି ଥିବେ। ଆଉ ଯେନ୍ମାନେ ଖାଇଛନ୍ ପିଠା ନା କମେଣ୍ଟରେ ବତାବେ। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ଲୋକ ବନେଇ କରି ଖାଇସନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆମକୁ ଏ ପିଠା ବନାବାର୍ ଲାଗି ମୁଇଁ 3 କପ୍ ଅରୁଆ ଚାଉଳ ନେଇଛେଁ ଆଉ 1 କପ୍ ବିରି ନେଇଥିଲି। ଆଉ ତାକୁ ରାତିରେ ହିଁ ବତୁରେଇ ଦେଇଥିଲି ଆଉ ସକାଳେ ତାକୁ ଧୋଇ କରି ଗ୍ରାଇଣ୍ଡ କରିଛେଁ। ତ ଦେଖୁନ୍, ଆଉ ବେଟରରେ ଆମେ ଆଡ଼୍ କର୍ମା ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ତ ଆପଣମାନେ ଚାହିଁଲେ ଗୁଡ଼ ବି ଇନ ଆଡ଼୍ କରିପାରିବେ। ଏବେ ଲୁଣ ଆଉ ଚିନିକୁ ଭଲସେ ମିକ୍ସ କରିଦେମା। ତ ଦେଖୁନ୍, ଆଉ ଆପଣମାନେ ବେଟରକୁ ଏତେ ପତଲା ରଖବେ ନା ତ ପିଠା ପରଫେକ୍ଟ ବନି ନି ପାରେ। ଦେଖୁନ୍ ଫ୍ରେଣ୍ଡସ୍, ଆମର ବେଟର ପୁରା ପରଫେକ୍ଟ ହେଇଛେ ପିଠା ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇକୁ ଗରମ କରିଦେଇଛେ ଆଉ ଆମର ତେଲ ବି ଟିକେ ଗରମ ହେଇ ଆସିଲା ନା। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାରଟା। ଆଉ ଏ ପିଠା ବନାବାରଟା ମୋର୍ ମା ଠାରୁ ଶିଖିଛେ ଆଉ ମୋତେ ବହୁତ ପସନ୍ଦ ଲାଗ୍ସି ପିଠା। ତ ଦେଖୁନ୍, ଆପଣମାନେ ଛୋଟ ଗିନାରେ ବା କଟୁରୀରେ ଏନ୍ତା ଗୁଳେଇ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖବେ। ଆଉ ଆପଣମାନେ 1 ମିନିଟ୍ ହେଲା ପରେ ପିଠାକୁ ଓଲଟେଇ ଦେବେ। ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ନିହାତି ଟ୍ରାଏ କରବେ। ମୁଇଁ ଜାଣିଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯେନ୍ମାନେ କେବେ ବନେଇ କରି ନି ଖାଇ, ତ ନିହାତି ଦିନଟେ ଟ୍ରାଏ କରବେ। ତ ଦେଖୁନ୍ ଫ୍ରେଣ୍ଡସ୍, 1 ମିନିଟ୍ ହେଇସାରିଲା ପରେ ଏବେ ଓଲଟେଇ ଦେମା। ଆଉ ଆମର ପିଠା ଦେଖୁନ୍, ସାଇଡ଼୍ ସାଇଡ଼୍ରେ କେତେ କ୍ରିସ୍ପି ବି ଲାଗୁଛେ। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ନା? ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ଗୋଟେ କବିତା ଶୁଣାବାର୍ ଲାଗି ଚାହୁଁଛେ। ଆଗେ ଯେନ୍ତା ପୁଷ୍ପୁନିରେ ଲୋକମାନେ ଖୁସି ହେଉଥିଲେ, ପିଠାପନା ବନଉଥିଲେ, ଆଉ ହେ ଜିନିଷ୍ ଏବେ ହେନ୍ତା ନେଇ ହେବାର୍ ନା। ତ ସେ ବିଷୟରେ ମୁଁ କିଛି କବିତା ଶୁଣାବାର୍ ଲାଗି ଚାହୁଁଛେ। ପୁଷ୍ପୁନି ଆଇବାର 7 ଦିନ ଆଗରୁ ଢୋକଡ଼ୋ କାଞ୍ଚ ଢୋକଡ଼ୋ କାଞ୍ଚ ଢେକି କରୁଥିଲା। ଆରେ ପୁଷ୍ପୁନି ଆଇବାର 7 ଦିନ ଆଗରୁ ଢୋକଡ଼ୋ କାଞ୍ଚ ଢୋକଡ଼ୋ କାଞ୍ଚ ଢେକି କରୁଥିଲା। ଅର୍ଷା ସୁଆଁଲି ମଣ୍ଡା କରତି ଗାଁଖୁଲ କହରୁଥିଲା। ଅର୍ଷା ସୁଆଁଲି ମଣ୍ଡା କରତି ଗାଁଖୁଲ କହରୁଥିଲା। ହଜିଗଲା ସବୁ ଇ ଜିନିଷ ନୁଲେ ନାଇଁ ମିଲେ। ହଜିଗଲା ସବୁ ଇ ଜିନିଷ ନୁଲେ ନାଇଁ ମିଲେ। ଗୁଡ଼ସର ସର ଅର୍ଷା ପିଠା ଆରୁ କାହାକେ ମିଲେ? ଗୁଡ଼ସର ସର ଅର୍ଷା ପିଠା ଆରୁ କାହାକେ ମିଲେ? ଆଶା କରୁଛେ ଆପଣମାନେ ମୋର କବିତା ଶୁଣିକରି ଖୁସି ହେଇଥିବେ। ତ ଦେଖୁନ୍, ଏନ୍ତା ସବୁ ପିଠାକୁ ଆପଣମାନେ ବନେଇଦେବେ। ଚାଲୁନ୍ ଫ୍ରେଣ୍ଡସ୍, ମ୍ୟୁଜିକ୍ ଦେଇଦେସି, ଆପଣମାନଙ୍କୁ ଦେଖବାର୍ ଲାଗି ଭଲ ଲାଗ୍ବା।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସବୁ ପିଠାକୁ ବନେଇଦେଲି ନା। ଦେଖୁନ୍, ରେଡ଼ି ହେଇଗଲା ଆମର ସବୁ ପିଠା, କେତେ ସୁନ୍ଦର ଦେଖାଯାଉଛି ଆଉ ସାଇଡ଼୍ ସାଇଡ଼୍ରେ କେତେ କ୍ରିସ୍ପି ବି ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ପିଠା ରେଡ଼ି ହେଇଗଲା ଏବେ। ତ ଚାଲୁନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ତ ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରନ୍। ଦେଖୁନ୍, ଚାଲୁନ୍ ଫ୍ରେଣ୍ଡ, ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ଆପଣମାନେ ଯେନ୍ ଦେଖୁଛନ୍, ଇଟା ହଉଛେ ପୁଷ୍ପୁନିର ଆଗର ଦିନର ଭିଡ଼ିଓ ଏ। ତ ଏ ଦିନ ଶ୍ରୀଦି ବହୁତ ଖୁସି ଥିଲା। ତ ଦେଖୁନ୍, କେତେ ସୁନ୍ଦର ନାଚୁଛେ। ହେଲେ ଯେତେବେଲେ ସେ ନାଚି ସାରିଲା ଆଉ ଖାଇଲା ଆଉ ରାତିରେ ଶୋଇଲା, ତ ତାକୁ ବହୁତ ଜର ହେଲା ଆଉ ଏତେ ଖାସଲା ଯେ ନେଇ କହନା। ଆମେ ରାତି ସାରା ଶୋଇ ନେଇ ଦୁଇ ଜଣ। ତ ଆପଣମାନେ ଆଜି ଖୁସିର ବ୍ଲଗ୍ ବି କହିପାରବେ ଆଉ ଦୁଃଖର, ଦୁଇଟା ମିକ୍ସର ବ୍ଲଗ୍ ବନିଯାଇଛେ। ତ ମୁଇଁ ଭାବୁଥିଲି ପୁଷ୍ପୁନିରେ ବଢ଼ିଆ ସେ ସେଲିବ୍ରେଟ୍ କର୍ମା ଆଉ ଭୋଜି କର୍ମା ଘରେ ବୋଲିକରି। ହେଲେ କାଣା କରବେ, ଛୁଆ ପିଲା ଜର୍ ହେଲେ ଆଉ ଭୋଜି କରିହେବା କେଁ? ତ ଦେଖୁନ୍, ଏଇଟା ସକାଲେ ଶୋଇଥିଲା ସେ। ତ ଡକ୍ଟର ନିକେ ଯାଇଥିନୁ, ହସ୍ପିଟାଲ ନେଇଥିଲି ଆଉ ଏଇଟା ସିରପ୍ ସବୁ ଆଣିଛେ, ଆଣ୍ଟିବାୟୋଟିକ୍ସ, ପାରାସିଟାମଲ୍ ଆଉ ଖାସିର ସିରପ୍ ମାନେ। ତ ତାକୁ ଖୁଆଇ ଦଉଛେଁ ଦେଖୁନ୍। ଆଉ ଭିଡ଼ିଓ ବି ନାଇଁ ବନାଲେ ଭଲ୍ ନାଇଁ ଲାଗେ, ସେନ ଲାଗି ଟିକେ ମିକେ ସୁଟ୍ କରିଥିଲି, ତ ସେଟା ଆଜି ଦେଇ ଦେଇଛେଁ। ତ ଦେଖୁନ୍, ଆଉ ମୋତେ କିଛି ଜର୍ ଆଣିଲେ କିଛି ନାଇଁ ଲାଗେ, ହେଲେ ଶ୍ରୀଦିକୁ ଖାସି ହଉ କି ଜର୍ ହଉ, ଜାଣା ବି ହେଲେ ମୋତେ ବହୁତ ଦୁଃଖ ଲାଗ୍ସି। ରାତି ସାରା ସେ ଖାସୁଥିଲା, ତ ମୋତେ ଜଗବାର୍ ପଡ଼ଲା। ଯଦି ଦୁଇ ଜଣ ଥିଲେ କିଛି ନାଇଁ ଲାଗେ। ସେ ସକାଲେ ପାଣି ଖେଲିଦେଲା ଆଉ ଟ୍ୟୁସନ୍ ଗଲା ବେଲେ ସ୍ୱେଟର୍ ନେଇ ପିନ୍ଧି, ସେନର୍ ଲାଗି ଦେଖୁନ୍ ତାକୁ ଜର୍ ହଉଛେ। ଆଉ ପାଗ୍ ବି ଏନ୍ତା କରିଦଉଛେ, କେତେବେଲେ ଖରା କରୁଛେ, କେତେବେଲେ ମେଘୁଆ ପାଗ୍ କରୁଛେ, ବର୍ଷା ହଉଛେ, ସେନର୍ ଲାଗି ଶରୀର ବି ବିଗିଡ଼ି ଯାଉଛେ। ତ ଦେଖୁନ୍, ଶ୍ରୀଦିକୁ ବହୁତ ଥଣ୍ଡା ହେଇଯାଇଛେ ଆଉ ରାତି ସାରା ସେ ଖାସୁଛେ। ଜର୍ ହେଲେ କିଛି ନାଇଁ ଲାଗେ, ଆଉ ଖାସି ହେଲେ ନା ଚେଷ୍ଟ ପେନ୍ ହେସି, ସେନର୍ ଲାଗି ଦେଖୁନ୍ ତାକୁ ମେଡ଼ିସିନ୍ ଖୁଆଇ ଦଉଛେଁ। ତ ସେନର୍ ଲାଗି ଆଉ କିଛି ରନ୍ଧାବଢ଼ା ବି ଭଲସେ କରି ନି ପାରି, ଆପଣମାନଙ୍କୁ ଭଲସେ ଦେଖେଇ ବି ନି ପାରି। ଆଉ ଜର୍ ବି ହଉଥିଲା ଆଉ ଫେର୍ ବି ମୁଇଁ ବ୍ଲଗ୍ ବନେଇ ଦେଇଛେଁ। ଆପଣମାନେ ଭଗବାନଙ୍କୁ ପ୍ରେ କରବେ ଶ୍ରୀଦି ଜଲ୍ଦି ଠିକ୍ ହେଇଯାଉ। ଆଉ ଯିଏ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ ତ ନିହାତି କରବେ। ତ ଶ୍ରୀଦି ଜଲ୍ଦି ଠିକ୍ ହେଇଯାଉ, ନେକ୍ସଟ ବଢ଼ିଆ ବ୍ଲଗ୍ଟେ ବନାମା ଖୁସିର। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।